ପାନୀୟ ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଗୋଟିଏ ନଳକୂପରେ 35ଟି ପରିବାର ନିର୍ଭର କରନ୍ତି। ବେଳେବେଳେ ପାଣି ପାଇଁ ଗ୍ରାମବାସୀଙ୍କ ଭିତରେ ମତାନ୍ତର ମଧ୍ୟ ହେଉଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ସ୍ଥିତ ଦୁଆରଶୁଣି ଗ୍ରାମର କଥା। ଗ୍ରାମର କଣ୍ଟିକାଣି ସାହିରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଆଦିବାସୀ ଲୋକେ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପରୁ ପାଣି ନେବାକୁ ଧାଡ଼ିରେ ରହିବାକୁ ପଡ଼ୁଛି। ଖରାଦିନରେ ନଳକୂପ ପାଣି ବାହାରୁ ନଥିବାରୁ ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳିବା କଷ୍ଟକର ହୋଇପଡ଼ୁଛି। ଶେଷରେ ଦୂଷିତ ଚୁଆପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ ପାନୀୟ ଜଳର ସୁବିଧା କରିଦେବାକୁ ଗ୍ରାମ ପଞ୍ଚାୟତ ଓ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ କରାଯାଇ ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମରେ ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ପାଣି ହିସାବ କହୁଛି, ପାଣି ଟ୍ୟୁବୱେଲ୍ରେ ଆମର ନାହିଁ। ଆଉ ଯାଇକରି ସାଳନ୍ଦୀ ନଦୀରୁ ପାଣି ଆଣିକି ଖାଉଛୁ। ଗଡ଼ିଆ ନାହିଁ କି ପୋଖରୀ ନାହିଁ। ହଁ, ଏଟା ଠାକୁରାଣୀ ସାର ପାଇଁ ଟ୍ୟୁବୱେଲ୍ଟା ଦେଇଛନ୍ତି, କିନ୍ତୁ ଗାଁ ପାଇଁ ଟ୍ୟୁବୱେଲ୍ଟା ଦେଇନାହାନ୍ତି।
ଏଠି ପାଣି ବାହାରୁଛି?
ପାଣି ବାହାରୁଛି ଟିକେ ଟିକେ।
ଚକ୍ରଧର କାଣ୍ଡାଇବରୁ, ଗ୍ରାମ କଣ୍ଟିକାଣି। ଆମର ଯେଉଁ ପାନୀୟ ଜଳ ପାଇଁ ଆମ ସ୍ତ୍ରୀ ଲୋକ ସବୁ ବାଡ଼ିଆ ପିଟା ହେଉଛନ୍ତି। ଆମର ଏଇ ଯେଉଁ ଟ୍ୟୁବୱେଲ୍ଟା ହେଇଛି ସାଡ଼କତିରେ, ଏଟା ଆମର ଡିପାର୍ଟମେଣ୍ଟ ତରଫରୁ ହେଇଛି, କିନ୍ତୁ ଆମର ଏଇ ଗାଁ ପାଇଁ, କଣ୍ଟିକାଣି ପାଇଁ କୌଣସି ଟ୍ୟୁବୱେଲ୍ର ଆଉ ପାନୀୟ ଜଳ କୌଣସି ସୁବିଧା ନାହିଁ। ତେଣୁକରି ଆମେ ବହୁତ ଅଭିଯୋଗ ଦେଇଛୁ, ଆଉ ଆମ ଗ୍ରାମ ପଞ୍ଚାୟତ ପଲ୍ଲୀ ସଭାରେ ମଧ୍ୟ ବି ଆମେ ଦରଖାସ୍ତ ବି ଦେଇଛୁ, ଆଉ ସମସ୍ତଙ୍କୁ ଆମେ କହିଛୁ, ଆଉ ଆମ ବ୍ଲକରେ ବି ବିଡ଼ିଓ ସାର୍ଙ୍କୁ ବି ବହୁତ ଥର ଆମେ ବି କହିଛୁ, ଆର୍ଆଇ ସାର୍ଙ୍କୁ ବି ମଧ୍ୟ ବି ଆମେ କହିଛୁ। ତଥା
ଆମର ତ ପାଣି ଏଠି ବହୁତ ମହରଗ। ଗୋଟେ ଟ୍ୟୁବୱେଲ୍ ଏଟା ତ ଶାଳ ପାଇଁ ଦିଆହେଇଛି, ଆଉ ଆମେ ତ ନାଳରୁ, କୂଅ ତ ନାହିଁ, ନାଳରୁ ଖାଉଛୁ ପାଣି।
ଏ ବାବଦରେ କାହାକୁ ଜଣେଇଥିଲ, ପଲ୍ଲୀସଭା, ଗ୍ରାମ ସଭା?
ଆଉ ସେଇ ପାଣି ନାଗି ତ ମାଡ଼ଗୋଳ କଳି କଜା ନାଗୁଛୁ। ଆଉ ଆମର
ପଲ୍ଲୀସଭା, ଗ୍ରାମ ସଭାରେ ଜଣେଇଛ?
ହଁ, ଜଣେଇଛୁ। ଆମେ 5-6 ଥର ଜଣେଇଛୁ ଆମେ, ହେଲେ ବି ଆମର ଆସୁନି। ଟ୍ୟୁବୱେଲ୍ ଗୋଟେ ଆସୁନି ତ କୂଅ ବି ଆସୁନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।